ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଗଜପତି ଡିଷ୍ଟ୍ରିକ୍ଟରୁ ଆସିଅଛି। ଏହି ନିଯୁକ୍ତିଟି ଯାହାକି ଓଡ଼ିଶାର ସମସ୍ତେ ମହିଳା ପିଲା ଏଠାରେ ଆବେଦନ କରିପାରିବେ। କେବଳ ଏଇଟା ମହିଳାମାନଙ୍କ ପାଇଁ ଏଠାରେ ଆସିଅଛି। ମୁଁ ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ସୋ ଆପଣମାନେ ପ୍ରଥମେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ନିଯୁକ୍ତି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁନିୟର କ୍ଲର୍କ ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆସିଛି ଜୁନିୟର କ୍ଲର୍କ। ଅର୍ଗାନାଇଜେସନ୍ ନେମ୍ ଏଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ ଏଠାରେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ। ଓନ୍ଲି ଫିମେଲ୍ ଜେଣ୍ଡର, କେବଳ ଫିମେଲ୍ ମହିଳାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ପୋଷ୍ଟ ନେମ୍ ଜୁନିୟର କ୍ଲର୍କ ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ଏଠାରେ ରହିଛି। ଜୁନିୟର ପୋଷ୍ଟ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରଖାଯାଇଛି। ଆପ୍ଲାଏ ମୋଡ଼ କେମିତି ଆପଣମାନେ ଆପ୍ଲାଏ କରିବେ? ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ରଖାଯାଇଛି 20 ଜୁନ୍, 20 ଜୁନ୍। ଜବ୍ ଲୋକେସନ୍ ରହିବ ଗଜପତିରେ, ଯାହାକି ଅଲ୍ ଡିଷ୍ଟ୍ରିକ୍ଟର ମହିଳାମାନେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ 200 ଟଙ୍କା ଦେବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। In favourite district in project coordination SSC ଗଜପତିରେ ପଠାଇବେ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ଏଠାରେ ହେବ ନାହିଁ। ଏଜ୍ ଲିମିଟେଡ଼ 21ରୁ 37 ରଖାଯାଇଛି, 21ରୁ 37। Education qualification bachelor degree with computer knowledge, Tally, Odia, English typing, only female eligibility. Salary ଏଠାରେ 7,000ରୁ 100 ପର୍ ମନ୍ଥ ଏଠାରେ ଦିଆଯିବ। ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଯାହାକି ଏଠାରେ ରହିଛି ସମଗ୍ର ଶିକ୍ଷା ଗଜପତି, ଯାହାକି ବେଟାଗୁଡ଼ା, ପୋଷ୍ଟ ହେଲା ଝାମ୍ପି, ଭାୟା ପାରଳାଖେମୁଣ୍ଡି, ଡିଷ୍ଟ୍ରିକ୍ଟ ଗଜପତି। କନଷ୍ଟିଚୁଆଲି ବେସିକ୍ ଏଠାରେ ରହିବ। Important notice information: the post meant lady candidate, କେବଳ ମହିଳାମାନେ ଏଠାରେ ଏଲିଜିବଲ୍ ହେଇପାରିବେ।